ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦ ଭିଲେଜ ଜଜ୍ର ୟୁନିଟ୍ 4 ପଢ଼ିବା। ଆରମ୍ଭ କରିବା ଆସନ୍ତୁ। When Algu asked for the price of his bullock, both husband and wife said angrily. ଯେତେବେଳେ ଅଲଗୁ ଚୌଧୁରୀ ତା ବୁଲକ୍ ବା ତା ବଳଦର ଟଙ୍କା ସମଝୁ ସାହୁକୁ ମାଗିଲା, ସେତେବେଳେ ସମଝୁ ସାହୁ ଏବଂ ତାର ୱାଇଫ୍ ରାଗ ହେଇକି କହିଲେ, "This is amazing. He gave us a dying bullock and now wants to the price for it." This is amazing. ଏ କି ଆଶ୍ଚର୍ଯ୍ୟ କଥା। He gave us a dying bullock and now wants to the price for it. ସେ ଆମକୁ ଗୋଟିଏ ମଲା ବଳଦ ଦେଇଥିଲା ଏବଂ ତାର ମୂଲ୍ୟ ମାଗୁଛି ଆମକୁ ଏବେ। Algu had many enemies. ଏନିମିଜ୍ର ଅର୍ଥ ହେଉଛି ଶତ୍ରୁ। ଅଲଗୁର ବହୁତ ସାରା ଶତ୍ରୁ ଥିଲେ। They too gathered and helped Sahuji. ସେମାନେ ସମସ୍ତେ ବା ଅଲଗୁ ଚୌଧୁରୀର ଯେଉଁ ଶତ୍ରୁମାନେ ଥିଲେ, ସମସ୍ତେ ଏକାଠି ହେଇଗଲେ ଏବଂ ସାହୁଜୀକୁ ସାହାଯ୍ୟ କଲେ। Algu was helpless. Algu Choudhury ସାହାଯ୍ୟହୀନ ହେଇଗଲା, ସେ ହେଲ୍ପଲେସ୍ ହେଇଗଲା। But how could he lose ₹150? କିନ୍ତୁ କେମିତି ସେ ₹150 ଲୁଜ୍ କରିପାରିଥାନ୍ତା? 150 ଟଙ୍କା ସେ କେମିତି ଛାଡ଼ି ପାରିଥାନ୍ତା? He lost his temper. The good people of the village gathered round and advised them to take the matter to the panchayat. ସେ ରାଗରେ ଜର୍ଜରିତ ହେଇଗଲା, ବହୁତ ରାଗିଗଲା। The good people of the village gathered round. ଗାଁର ଯେତେ ବି ଭଲ ଲୋକ ଥିଲେ ବା ଭଦ୍ର ଲୋକ ଯେତେ ଥିଲେ, ସମସ୍ତେ ଏକାଠି ହେଇଗଲେ ଏବଂ ଆଲଗୁ ଚୌଧୁରୀକୁ ଆଡ଼ଭାଇସ୍ ଦେଲେ ଯେ ଏହି ମ୍ୟାଟରକୁ ପଞ୍ଚାୟତ ଆଗରେ ତୁ ପ୍ରକାଶ କର ବା ତୋର ଏହି କାର୍ଯ୍ୟର ସମାଧାନ ପାଇଁ ପଞ୍ଚାୟତ ଡାକ। Both Algu and Sahuji agreed to this. ଉଭୟ ଦୁଇ ଜଣ, ଅଲଗୁ ଚୌଧୁରୀ ଏବଂ ସମଝୁ ସାହୁ, ପଞ୍ଚାୟତ ବସିବା କାର୍ଯ୍ୟରେ ଏଗ୍ରି ହେଇଗଲେ। 3 days after this, the panchayat again met under the same tree. 3 ଦିନ ପରେ ଯେତେବେଳେ ପଞ୍ଚାୟତ ବସିଲା, ତାହା ସେ ସେମ୍ ଟ୍ରିର ଗଛ ମୂଳରେ ବସିଲା। ଯେତେବେଳେ ଜୁମନ ଶେଖର କାର୍ଯ୍ୟ ପାଇଁ ପଞ୍ଚାୟତ ଡାକାଯାଇଥିଲା, ସେ ଗଛ ମୂଳେ ଅଲଗୁ ଚୌଧୁରୀର ନ୍ୟାୟ ଶୁଣାଇବା ପାଇଁ ଏଠି ମଧ୍ୟ ପଞ୍ଚାୟତ ବସାଗଲା। Who should be the panch? Someone asked Algu. ଏହି ପଞ୍ଚାୟତର ବିଚାରପତି କିଏ ହେବ? Who should be the panch? Someone asked Algu. ଆଲଗୁକୁ କେହି ଜଣେ ପଚାରିଲେ। Algu replied, "Let Sahu have his own choice." Algu Choudhury reply ଦେଲେ, ପ୍ରତ୍ୟୁତ୍ତର ଦେଲେ, କ'ଣ କହିଲେ ନା ସାହୁଜୀ ତାଙ୍କର ଯେଉଁ ମନ୍ତବ୍ୟ ଅଛି, ତାଙ୍କର ଯେଉଁ ଚଏସ୍ ଅଛି, ତାହା ପ୍ରକାଶ କରନ୍ତୁ। Samjhu stood up and thundered, "Juman Sheikh on my behalf." Samjhu Sahu ହଠାତ୍ ଠିଆ ଉଠି ପଡ଼ିଲା ଏବଂ କହିଲା, ମୁଁ ଜୁମନ ଶେଖକୁ ବିଚାରପତି ଭାବରେ ଗ୍ରହଣ କରୁଛି। Juman was at first surprised and then began to think to himself. ସର୍ବପ୍ରଥମେ ଜୁମନ ଆଶ୍ଚର୍ଯ୍ୟ ହେଇଗଲା ଏବଂ ତାପରେ ସେ ନିଜ ବିଷୟରେ କିଛି ଭାବିବାକୁ ଲାଗିଲା। କ'ଣ କହିଲା? I am now a judge. ମୁଁ ବର୍ତ୍ତମାନ ଜଣେ ବିଚାରପତି। Whatever I say now will be the voice of God. ମୁଁ ଯାହା ବି କହିବି ଏବେ, ତାହା ସବୁ ଭଗବାନଙ୍କର କଥା ବୋଲି ଧରି ନିଆଯିବ। I should stick to the truth and nothing but the truth. ମୁଁ ଭାବୁଛି ଯେ ମୁଁ ସବୁ ସତ କଥା କହିବି, ଭଗବାନ ଯେପରି ବିଚାର କରନ୍ତି ସେପରି ମୁଁ ମଧ୍ୟ ବିଚାର କରିବି, ମିଛ କହିବି ନାହିଁ।
The elders put many questions to both the parties. ସେ ପଞ୍ଚାୟତରେ ଯେତେ ବି ବରିଷ୍ଠ ଲୋକ ଥିଲେ, ସେମାନେ ଉଭୟ ଆଲଗୁ ଚୌଧୁରୀ ଏବଂ ସମଜୁ ସାହୁକୁ ବହୁତ ପ୍ରଶ୍ନ ପଚାରିଲେ। At last Jumman gave the decision. ଶେଷରେ ଜୁମନ ଶେଖ ତାର ଡିସିଜନ୍ ଶୁଣାଇଲେ। Algu Chaudhary and Samjhu Sahu, ସେ କହିଲେ, ହେ ଆଲଗୁ ଚୌଧୁରୀ and Samjhu Sahu, the elders have considered your case carefully. ବରିଷ୍ଠ ଲୋକମାନେ ତୁମର କେସ୍କୁ ବହୁତ ଭଲ ଭାବରେ ଦେଖି ନେଇଛନ୍ତି ବା ବିଚାର କରିଛନ୍ତି। Samjhu ought to pay the full price of the bullock. ସମଜୁକୁ ସେ ବୁଲକର ଫୁଲ୍ ପ୍ରାଇସ୍ ଦେବାକୁ ପଡ଼ିବ। The bullock died only because it was driven too hard and no proper arrangement was made to feed it. ସେ ଯେଉଁ ବୁଲକ୍ ବା ବଳଦ ମରିଲା, କାରଣ ତାକୁ ବହୁତ କଷ୍ଟ କାମ କରାଗଲା, କଷ୍ଟ କାମ ଦିଆଗଲା ଏବଂ ତା'ର ଯତ୍ନ କେହି ମଧ୍ୟ ନେଲେ ନାହିଁ, ତାକୁ ଖାଇବା ପାଇଁ କିଛି ଆରେଞ୍ଜମେଣ୍ଟ କରାଗଲା ନାହିଁ, ତେଣୁ ସେ ମୃତ୍ୟୁବରଣ କଲା। ଏହା ସେ ପଞ୍ଚ ବା ବିଚାରପତିର ରାୟ ଥିଲା। Algu Chaudhary was happy. Algu Choudhury ବହୁତ ଖୁସି ହେଇଗଲା ଏ ପ୍ରକାର ନ୍ୟାୟ ଶୁଣିକି। He got up and gave a loud cheer. "Long live the god that is the panch." ସେ ଠିଆ ହେଇଗଲା ଏବଂ ଲାଉଡ଼ଲି ଚିୟର କଲା, ଜୋରରେ ରଡ଼ିକି କହିଲା, "Long live the god that is the panch." ଭଗବାନଙ୍କର ଜୟ ହେଉ, ଯିଏକି ପଞ୍ଚରେ ଉପସ୍ଥିତ ଅଛନ୍ତି। After a short while, Jumman approached Algu and embraced him. କିଛି ସମୟ ଯିବା ପରେ Jumman approached Algu and embraced him. Jumman Sheikh Algu Choudhury ପାଖକୁ ଆସିଲା ଏବଂ ତା ସହିତ ଆଲିଙ୍ଗନ କରିଗଲା। He said, ସେ କହିଲା, "Brother, after you gave your decision, I had become your mortal enemy." ଭାଇ, ତୁ ଯେତେବେଳେ ମୋ ପ୍ରତି ତୋର ରାୟ ଶୁଣାଇଲୁ ବା ଡିସିଜନ୍ ଶୁଣାଇଲୁ, ସେ ଦିନଠାରୁ ବା ସେତେବେଳୁ ମୁଁ ତୋର ମରଣଶୀଳ ଶତ୍ରୁ ହୋଇଯାଇଥିଲି। But today I feel sure that God himself speaks through the panch. କିନ୍ତୁ ଆଜି ମୁଁ ଫିଲ୍ କଲି, ଆଜି ମୁଁ ଅନୁଭବ କଲି ଯେ ପଞ୍ଚ ମାଧ୍ୟମରେ ଭଗବାନ କହିଥାନ୍ତି ବା ସମସ୍ତଙ୍କୁ ନ୍ୟାୟ ଦେଇଥାନ୍ତି। Algu broke down. The tears washed away all the dust in their eyes. Algu Choudhury ଭାଙ୍ଗି ପଡ଼ିଲା। ଦୁଇ ଜଣଙ୍କର ଆଖିରେ ଯେଉଁ ଘୃଣାପୂର୍ଣ୍ଣ ମଇଳା ବା ଧୂଳି ଥିଲା, ତାହା ଅଶ୍ରୁରେ ବା ଲୁହ ଟିୟର୍ସରେ ଧୋଇ ହେଇଗଲା। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। କେମିତି ଲାଗିଲା? ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି ବି ଯେକୌଣସି ଷ୍ଟୁଡେଣ୍ଟସ୍ ପାର୍ଟ 1, 2 ଏବଂ 3 ଦେଖିନାହାନ୍ତି, ସେମାନେ ପାର୍ଟ 4 କଦାପି ବୁଝିପାରିବେନି। ତେଣୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 1, 2 ଏବଂ 3ର ଲିଙ୍କ୍ ଦେଇଦେଇଛି। ତାହା ପ୍ରଥମେ ଭିଜିଟ୍ କରନ୍ତୁ, ତାପରେ ପାର୍ଟ 4କୁ ଦେଖିବେ, ତାହେଲେ ଆପଣ ଭଲ ଭାବରେ ବୁଝିପାରିବେ। ଗୋଟିଏ ଅନୁରୋଧ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ।